ତକଲିଫ ହଉଛି, ଆମେ ଗାଧି ନି ପାରବାର୍ କେଭେ ବି। ଗରମ ମାସେ ତ ବେଶୀ ତକଲିଫ ହେସି, ଥଣ୍ଡା ମାସେ ବି ତକଲିଫ ହେସି। ଗାଧବା କା ପାଏନ୍ ନି ହେଲେ କେନ୍ତା ତକଲିଫ ନି ହେବା?
ବି ଆମେ ପିଉଛୁଁ, ହେଲେ ଭଲ୍ ପାଣି ଆସୁନି। 2 ଦିନ 3 ଦିନ ପରେ ପାଣି ଖରାପ ହେଇଯାଉଛି ସାର୍, ଲାଲ ଟାଇପ୍ର, ଆଉ ସେନେ କଚରା କଚରା ପାଣି ବାହାରୁଛି। ଆମେ ଯେତେବେଳେ ନେଲେ ରୁମାଲ ବା କିମ୍ବା କପଡ଼ାରେ ଛାଡ଼ିକି ନେଇକି ପାଣି ପିଉଛୁ ସାର୍। ଗାଁରେ ମୁଇଁ କହୁଛେଁ, ସମସ୍ତେ ଭାଇମାନେ କମ୍ପ୍ଲେକ୍ସ ଦିଆଯାଉ ଗଭର୍ଣ୍ଣମେଣ୍ଟ ରାସ୍ତାରେ, ସେମାନେ ବିଜନେସ୍ କରନ୍, ଦୁଇ ପଇସା ତାଙ୍କର ରୋଜଗାର କରନ୍, ପରିବାର ଚଲାନ୍, ସେ ବ୍ୟବସ୍ଥା ବି କରାଯାଉ ସାର୍।
ବର୍ତ୍ତମାନ ଆମେ ଅଛୁ ନୂଆପଡ଼ାର ଯେଉଁ କୋମନା ବ୍ଲକ ରହିଛି, କୋମନା ବ୍ଲକର ଘାଟିପଡ଼ା ଗାଁରେ ରହିଛୁ। ସେ ଗାଁର କ'ଣ ରହିଛି ସମସ୍ୟା, ପ୍ରକୃତରେ ମହିଳା ସଶକ୍ତିକରଣର ଯେଉଁ ଯୋଜନା ରହିଛି ମହିଳାଙ୍କ ପାଖରେ ପହଞ୍ଚିଛି ତ? ଏଥିସହିତ ମହିଳାମାନଙ୍କର କ'ଣ ସମସ୍ୟା ରହିଛି ଆଉ କ'ଣ ସମାଧାନ ହେବା ଦରକାର, ଆଉ ପ୍ରକୃତରେ ଏ ଗାଁର ମୁଖ୍ୟ ସମସ୍ୟା କ'ଣ, ଏ ତମାମ ବିଷୟରେ ଆସନ୍ତୁ ଏଠାକାର ଯିଏ ମହିଳା ମୋ ପାଖରେ ବସୁଛନ୍ତି, ଆପଣ ଦେଖିପାରୁଥିବେ ଚିତ୍ର, ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ମାଉସୀ, ଆପଣଙ୍କ ନାଁ କ'ଣ?
ମୋ ନାଁ ସବିତା ନାୟକ।
ଏ ଗାଁର ମୁଖ୍ୟ ସମସ୍ୟା କ'ଣ ରହିଛି? ମୁଖ୍ୟ ସମସ୍ୟା କ'ଣ ରହିଛି? ରାସ୍ତାଘାଟ, ଇଲେକ୍ଟ୍ରିସିଟି, ପାଣି, କ'ଣ ସବୁ ସମସ୍ୟା ରହିଛି?
ପେନ୍ ନା, ପେନ୍ ନେଇ ନା ଆମର୍ ଗାଁତେ। ପାନିର୍ ନେକେ ବହୁତ ଅସୁବିଧା ହେଇଯାଉଛୁ।
ମାନେ ବର୍ଷ ତମାମ ପାଣି ଅସୁବିଧା ଲାଗିକି ରହୁଛି ଏଠି?
ହଏ, ନେଇ ପାନି ବର୍ଷିଲେ ପୁଣି ପାନି ଆମକେ ଗାଧବାକେ ନେଇ ମିଲୁଛେ, ଖାଇବାକେ ପାନି ନେଇ ମିଲୁଛେ।
ଯେତେବେଳେ ଖରା ଦିନ ହେଲେ କେମିତି ଚଳନ୍ତି?
ଖରା ଦିନେ ଯେହି ତେହି ଭାରି ତକଲିଫ, ଧୁରିଆ ବନ୍ଧକେ ଯାଏସୁଁ ଆଉ ଗାଧସୁଁ।
ଆପଣଙ୍କୁ ଏଇ ଯୋଉ ବର୍ତ୍ତମାନର ଯିଏ ସରକାର ଅଛନ୍ତି, ସିଏ ଯେତେବେଳେ ସରକାର ଗଢ଼ିବା ପୂର୍ବରୁ କହିଥିଲେ ମହିଳାମାନଙ୍କୁ ସୁଭଦ୍ରା ଯୋଜନା ମିଳେ, ଆପଣ ମିଳିଛି?
ହଏ।
କେତେଟା କିସ୍ତି ମିଳିଛି?
ତିନିଟା।
ସବୁ କିସ୍ତି ମିଳିଛି?
ହଏ।
କ'ଣ କାମରେ ଲଗେଇଛନ୍ତି?
କ'ଣ କାମ ଏନ୍ତା ଖେତ ଖୋଲା, କପଡ଼ା ଲତା, ଖାନା ପିନା। ଆମର ତ କିଛି ନେଇ, ଜମିନ ବାଡ଼ି ନେଇ ନା, ତ ହେନ୍ତା କରି କରି ଖେଇଦେନୁ ନା ହୋ, ବ୍ୟବହାର ନେଇ କରିନା।
ଶୁଣୁଥିଲେ ମାଉସୀ କେମିତି କହୁଥିଲେ ଯେ ସୁଭଦ୍ରା ଯୋଜନା ଯେଉଁ ପଇସା ମିଳିଛି ସେ ତାଙ୍କର ବ୍ୟବସାୟରେ ଲଗେଇଛନ୍ତି। ଯେହେତୁ ଗରିବ ଲୋକ, ତାଙ୍କ ପାଖରେ ଜମି ଜମା ନାହିଁ, ସେ ଚଳିବା ପାଇଁ ସେ ଯେଉଁ କିସ୍ତି ମିଳିଥିଲା ସେଥିରେ ସେ ବ୍ୟବସାୟ ଆରମ୍ଭ କରୁଛନ୍ତି। ଆମ ସହିତ ଆଉ ଜଣେ ବି ଅଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, କ'ଣ କହିବେ ପାଣି ସମସ୍ୟାକୁ ନେଇକି, କ'ଣ କହିବେ?
ସବୁ ଲୋକ ଆସିଲେ, ଗୋବର୍ଦ୍ଧନ ଆଜ୍ଞା ବି ଆସିଲେ, ତବ୍ ବି କେନ୍ ପାନିର ସୁବିଧା ନି କରବାର୍। କଲେକ୍ଟରକେ ବି ଆମେ କହି କରି ହାରିଗନୁ ନା, ଆମର୍ ଗାଁର ପାନିର ସମସ୍ୟା ଅଛେ, କିହେ ବୁଝି ନି ପାରବାର୍। ପାନିର ତକଲିଫ ହଉଛି, ଆମେ ଗାଧି ନି ପାରବାର୍ କେଭେ ବି। ଗରମ ମାସେ ତ ବେଶୀ ତକଲିଫ ହେସି, ଥଣ୍ଡା ମାସେ ବି ତକଲିଫ ହେସି। ଗାଧବା କା ପାଏନ୍ ନି ହେଲେ କେନ୍ତା ତକଲିଫ ନି ହେବା?
ପାଣି ପାଇଁ ଆପଣଙ୍କୁ କେତେ କିଲୋମିଟର ଯିବାକୁ ପଡ଼େ ଖରା ଦିନେ?
3-4 କିଲୋମିଟର ଯାଇକରି ଆମେ ଗାଧି କରି ଆସସୁଁ, 5 କିଲୋମିଟର।
ଆଉ ରୋଷେଇବାସ ପାଇଁ?
ହଁ, ବୋରିଂର ପାନି ଧୀରେ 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 ଲାଲ ପାଏନ୍ ବାହାରସି, ସେଟା ବି ଛାନି ଛୁନା କରି ପିଇସୁଁ ସେ ପାଣିକୁ।
ଏଥର ଯିଏ ଆସିବେ ଆପଣଙ୍କ ପାଖକୁ, ଯେଉଁମାନେ ଆସୁଛନ୍ତି, ନେତାମାନେ ଆସୁଛନ୍ତି ଭୋଟ ଭିକ୍ଷା କରିବା ପାଇଁ, ଏ କଥା ତାଙ୍କୁ ସମସ୍ୟା ଜଣେଇଲେଣି?
ନେଇ ଜଣାବାର୍ କି ଜଣଉଛନ୍ ଯେ ଆମେ ନି ଜାନବାର୍।
ଯଦି ଭୋଟ ଭିକ୍ଷା କରିବା ପାଇଁ ଆପଣଙ୍କ ପାଖକୁ ଆସନ୍ତି, ଭୋଟ ଦେବା ମାଗିବା ପାଇଁ ଆସନ୍ତି, ଆପଣ ଏ ସମସ୍ୟା ଜଣେଇବେ?
ଜଣା ହଉଛେ, ସବକୁ ଜଣା ହଉଛେ, ସବେ ଲେଡିଜ ସବୁ।
ହଁ ବଲସନ୍ ଦିଦି, ଜିତି ଗଲେ ଆଉ ଭୁଲେଇ ଯାଏସନ୍। ହେଟା କିଛି ନି ଦିଅନ୍ ନା। ଦୁଇଥର ପାଇଛେଁ ଦିଦି, ଥରେ ଆଉ ନି ମିଲିନା। ତିନ୍ କିଏ ଜାନି କେନ୍ତା ହେ କଟିଗଲା ଯେ, ନେଇ ପଚରାବାର୍।
ପାଣି ସମସ୍ୟା ଏଇଟା ମାନେ ପୂର୍ବରୁ ଲାଗି ରହିଛି ନା ଏବେ କିଛି ବର୍ଷ?
ନାଇଁ, ପୂର୍ବରୁ ଲାଗିଛି। ଏବେ ତ ଏତେ ଅଛି, ଆଘ ତ ଆଉ ଅସୁବିଧା ଥିଲା।
ପେନ୍ ଲାଗି
ନି ବେଲେ ହେଟା ନି ବାହାରେ ନା ପେନ୍। ଏବେ ଟିକେ ହଏ, ଏବେ ଭଲ୍ ବାହାରୁଛେ, ଆଉ ଟିକେ ଖରା ବଢ଼ିବା ତାହେଲେ ହେଟା ଆର୍ ପେନ୍ ନି ବାହାରେ ନା ହେଟା।
କଣ ଛୁଆ ପିଲାଙ୍କୁ ନେଇକି ପାଣି ସମସ୍ୟା କେମିତି ଚଳନ୍ତି?
ହେନ୍ତି ତ ଯେନ୍ ତେନ୍ ବାଟୁନ୍, ଯାହା ଘରେ ବୋର୍ ଥିଲା, କାହା ଘରେ ବୋର୍ କୋଡ଼ିଛନ୍, ଯେନ୍ ଯେନ୍ ଲୋକମାନେ ଥିଲା ଲୋକମାନେ ବୋର୍ ମାନେ କୋଡ଼ିଛନ୍ ଟିକେ ଅଧେ, ସେ ଘରକେ ଯାଇ ତ ଆନି ଆନି ପିଲା ଟୁକେଲ୍କେ ଗୋଧାବାଟା ନା, ଆରୁ ପେନ୍ କେନ୍ ଆନି କରି ଖାଇବାଟା ହେ। ହଏ, ମିଲିଛି ହଏ।
ଆପଣ ଦେଖୁଥିଲେ ଏଇ ଯୋଉ ଗାଁ ରହିଛି ଘାଟିପଡ଼ା, ମୁଖ୍ୟ ସମସ୍ୟା ହେଉଛି ପାଣି। କାହିଁକି ନା ଘରର ମହିଳାଟିଏ ଯେତେବେଳେ ସେ ସେଜ ଛାଡ଼ିଥାଏ, ତାକୁ ପାଣି ଢାଳଟି ଆଗ ଦରକାର ମୁହଁ ଧୋଇବା ପାଇଁ। ପରବର୍ତ୍ତୀ ମୁହୂର୍ତ୍ତରେ ପିଲାଙ୍କୁ ଖାଇବା ପିଇବା ରୋଷେଇ କ୍ଷେତ୍ରରେ ବି ପାଣି ଦରକାର, କାହିଁକି ନା ପିଲା ଯିବେ ପାଠ ପଢ଼ିବା ପାଇଁ, ଘରର ଯିଏ ମୁରବୀ ଯିବେ କର୍ମକ୍ଷେତ୍ରକୁ, ସେ କ୍ଷେତ୍ରରେ ବି ପାଣିଟିଏ ଦରକାର। କିନ୍ତୁ ଏ ଯେହେତୁ ପାଣି ସମସ୍ୟା ଘେରରେ ଘାଟିପଡ଼ା ରହିଛି, ପ୍ରକୃତରେ ଯେଉଁ ନେତାମାନେ ବର୍ତ୍ତମାନ ପ୍ରାର୍ଥୀ ହୋଇଛନ୍ତି ପ୍ରକୃତରେ ଏ ସମସ୍ୟାର ସମାଧାନ କରିବେ ତ?
ଆସନ୍ତୁ ଆହୁରି ଟିକେ ଏଇ ଗାଁର ଭିତରକୁ ଯିବା, ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କ ସହିତ ଏଇ ସମସ୍ୟା ଉପରେ ଆଉ ଟିକେ କଥା ହେବା। ପ୍ରକୃତରେ ଆଉ କ'ଣ ସମସ୍ୟା ରହିଛି, ଖାଲି ପାଣି ସମସ୍ୟା ନା ଆଉ କିଛି ବି? ଆସନ୍ତୁ ଯିବା। ଟିକେ ପୂର୍ବରୁ ଆପଣ ଦେଖୁଥିଲେ ମହିଳାମାନଙ୍କର ଗୋଟିଏ କଥା ଥିଲା ଯେ ଗାଁର ଘାଟିପଡ଼ା ଗାଁର ମୁଖ୍ୟ ସମସ୍ୟା ହେଉଛି ପାଣି। ପ୍ରକୃତରେ ଆଉ କ'ଣ ରହିଛି ମୁଁ ଆପଣଙ୍କୁ କହିଥିଲି ନିହାତି ଦେଖେଇବି। ଆମ ସହିତ ଆଉ ଜଣେ ଏଇ ଘାଟିପଡ଼ାର ଜଣେ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା। ପ୍ରଥମେ ଆପଣଙ୍କ ନାଁଟା କହିବେ।
ବୈଷ୍ଣବ ନାୟକ।
କ'ଣ କହିବେ, ଗାଁରେ କ'ଣ ସମସ୍ୟା ରହିଛି?
ଆମ ଗାଁରେ ପାଣିର ବହୁତ ସମସ୍ୟା। ୱାଟର ସପ୍ଲାଇ ପାଣି ଦିଆହେଇଥିଲା, କୂଆଁ ବି ଖୋଳା ହେଇଥିଲା, କୂଆଁରେ ପାଣି ବାହାରୁନି। ଆଉ JE sir, BDO sir, collector ମହୋଦୟ ବି ଦେଖି ସାରିଛନ୍ତି, ହେଲେ ପାଣି ଆଜି ବୋର୍ ହେବା, ବୋର୍ ବି କରେଇଲେ, ବୋର୍ରେ 200 ଫୁଟ ବି କୋଡ଼ା ହେଲା, ସେଥିରୁ ବି ପାଣି ଆସିଲା ନାହିଁ ସାର୍। ସେଟା ବି ଗଭର୍ଣ୍ଣମେଣ୍ଟ ଥ୍ରୋରୁ କରାହେଇଥିଲା। ଆଉ ଅନ୍ୟାନ୍ୟ ଜାଗା ଗୋଟେ ସେଟିଂ କରି କରି ସେନେ କୋଡ଼ା ହେବା ବୋଲି କହିଲେ, ଏବେ ହେଇନି। ପାଣି ଆମ ଗାଁରେ 7 6ଟା ନଳକୂପ ଅଛି। ନଳକୂପର ପାଣି ହେଲେ ବି ଆମେ ପିଉଛୁଁ, ହେଲେ ଭଲ ପାଣି ଆସୁନି। 2 ଦିନ 3 ଦିନ ପରେ ପାଣି ଖରାପ ହେଇଯାଉଛି ସାର୍।
କ'ଣ ପାଣିର ଯୋଉ ଖରାପ ହେଇଯାଉଛି, ମାନେ ସେ ନଳକୂଅରୁ କେମିତିଆ ପାଣି ବାହାରୁଛି?
ଲାଲ ଟାଇପ୍ର, ଆଉ ସେନେ କଚରା କଚରା ପାଣି ବାହାରୁଛି। ଆମେ ଯେତେବେଳେ ନେଲେ ରୁମାଲ ବା କିମ୍ବା କପଡ଼ାରେ ଛାଡ଼ିକି ନେଇକି ପାଣି ପିଉଛୁ ସାର୍।
କେତେବେଳେ ଡାକ୍ତରୀ ଆସିକି ଟିମ୍ ଏଇ
ଡକ୍ଟର ବି ଆସିଥିଲେ, ଟିମ୍ ପରୀକ୍ଷା, ପାଣିକୁ ବି ଟେଷ୍ଟ କରାହେଇଛି ଆଉ ବୋରିଂକୁ ବି ଟେଷ୍ଟ କରାହେଇଛି, ଆଉ ରିପୋର୍ଟ ଆସିଲା ପରେ ଆମେ କହିବୁ ବୋଲି କହିଥିଲେ ସାର୍।
ରିପୋର୍ଟ ଆପଣଙ୍କ ପାଖରେ ପହଞ୍ଚିଥିଲା?
ନାଇଁ, ରିପୋର୍ଟ ନାଇଁ। ସେ ଡକ୍ଟର ଖୁଦେ ଆସିକରି ସେମାନେ ନିଜେ ଇନକ୍ୱାରି କଲେ ଆଉ ଆମମାନଙ୍କୁ ବି ପଚରା ଉଚରା କରିକି ସେମାନଙ୍କ ଦ୍ୱାରା ଟେଷ୍ଟ କରାହେଇଥିଲା ପାଣି ସାର୍।
ଯୋଉ ଟେଷ୍ଟ କରାଇଥିଲେ, ରିପୋର୍ଟ ଆପଣଙ୍କ ଗାଁରେ ଆସି ପହଞ୍ଚିଥିଲା?
ନାଇଁ ସାର୍, ପହଞ୍ଚିନି।
ଜାଣିପାରିଲେ ପାଣିର କ'ଣ କିଛି ଖରାପ ରହିଛି କି ଭଲ ରହିଛି?
ଆମେ ଏବେ ପର୍ଯ୍ୟନ୍ତ ଜାଣିନାହିଁ।
ଏବେ ଉପନିର୍ବାଚନ ଆସିଛି, ନେତା ଆସୁଛନ୍ତି ଆପଣଙ୍କ ପାଖକୁ ଭୋଟ ଭିକ୍ଷା କରିବା ପାଇଁ, ଏଇ ଯୋଉ ସମସ୍ୟା ତାଙ୍କ ପାଖରେ ଦାବି ରଖିବେ ତ?
ହଁ ସାର୍, ସେଟା ପୁଣି ଆମର ଦାବି ଅଛି। ଆଉ ଆମ ଶିକ୍ଷା କେନ୍ଦ୍ରରେ ସାର୍, ଶିକ୍ଷା କେନ୍ଦ୍ରରେ ଉପରୁ ମେଟାଲ ଗିଟି ରଡ଼ ଦିଶିଗଲା, ପାଣି ବହୁଛି। ଯେତେବେଳେ ବର୍ଷା ବହୁତ ହେଇଗଲେ ସ୍କୁଲରେ ପିଲା ଛୁଆ ପାଠ ପଢ଼ିବାକୁ ବହୁତ ଦୁଃଖ ହେଉଛି ସାର୍। ସେଥିପାଇଁ ଆପଣମାନକେ ଆଉ ମନ୍ତ୍ରୀମାନକେ ସମସ୍ତଙ୍କେ, ଗଭର୍ଣ୍ଣମେଣ୍ଟ ସରକାରକେ ମୋର ବିନତି ସାର୍ ଯେ ଆମ ସ୍କୁଲକେ ମରାମତି କରି ଯେ ଗୋଟେ ନୂଆ ସିଷ୍ଟମରେ ସେଟା ଗୋଟେ କରାଯାଉ ଆଉ ଭଲ ସୁବିଧାରେ ରହୁ, ଆଉ ସେଟା ପିଲା ଛୁଆ ଭଲ ସୁନ୍ଦର କରି ପାଠ ପଢ଼ି ପାରିବେ। ସେଟା ପହଲା ଷ୍ଟାର୍ଟ ଆମର ଗାଁର ଲାଗି ସୁବିଧା କରାଯାଉ ସାର୍।
ସ୍ୱାସ୍ଥ୍ୟର କେମିତି କ'ଣ ରହିଛି?
ସ୍ୱାସ୍ଥ୍ୟରେ ସାର୍ ଦେଖନ୍ତୁ ସାର୍, ନୂଆପଡ଼ା ସାମ୍ନାରେ ଅଛି, ଯାଉଛୁ ଆଉଛୁ, ହେଲେ ଆମର ଗାଁର ଲୋକମାନକେ ବହୁତ ମାନେ ପାଖ ପଡ଼ୁଛି, ହେଲେ ଦୁଃଖର ସୁଖର ବେଲେ ଟାଇମ୍ରେ ଯାଉଛୁ ଆଉଛୁ, ସେଟା ଭଲ ଅଛି ନା ସାର୍। ଟିକେ ଅଧେ ବୁଢ଼ା ବୁଢ଼ୀ ମାନେ ଯେନ୍ମାନେ ଯାଉଛୁ, ସେଟା ଆମକେ ତୁରନ୍ତ ଆମେ ଗଭର୍ଣ୍ଣମେଣ୍ଟ ଯେନ୍ ସେ 108 ଆମ୍ବୁଲାନ୍ସ ଫୋନ୍ କଲେ ଆସୁଛୁ, ଯାଉଛୁ ସାର୍।
ସ୍ୱାସ୍ଥ୍ୟ ସମସ୍ୟା ଠିକ ଅଛି, କିନ୍ତୁ ମାନେ ଭଲ ଅଛି ବ୍ୟବସ୍ଥା, ସେବା ଭଲ ଅଛି, କିନ୍ତୁ ଶିକ୍ଷା ଆଉ ପାଣିର
ପାଣିର ବହୁତ ଅସୁବିଧା ସାର୍। ହଁ, ଆଉ ରାସ୍ତାରେ ବି ପୁଣି ସାର୍ ଅସୁବିଧା। ଆଉ ଆମର ଗାଁରେ ମେନ୍ କଥା ସାର୍, ଯେନ୍ମାନେ ପଢ଼ା ଲେଖା ଅଛନ୍, ମେଟ୍ରିକ୍ 9 ମେଟ୍ରିକ୍ ପଢ଼ିକରି ଅଛନ୍, ସେମାନେ ରୋଜଗାର ଦିବସ କିଛି ନି ପାଇବାର୍। ଆମର୍ ଗାଁରେ ମୁଇଁ କହୁଛେଁ, ସମସ୍ତେ ଭାଇମାନେ କମ୍ପ୍ଲେକ୍ସ ଦିଆଯାଉ ଗଭର୍ଣ୍ଣମେଣ୍ଟ ରାସ୍ତାରେ, ସେମାନେ ବିଜନେସ୍ କରନ୍, ଦୁଇ ପଇସା ତାଙ୍କର ରୋଜଗାର କରନ୍, ପରିବାର ଚଲାନ୍, ସେ ବ୍ୟବସ୍ଥା ବି କରାଯାଉ ସାର୍।
ଆପଣ ଦେଖୁଥିଲେ, ଇଏ ହେଉଛି ଗାଁ ମାଟିର କଥା, ଗାଁ ଭାଇର କ୍ଷୋଭର କଥା। କାହିଁକି ନା ନିର୍ବାଚନ ପରେ ନିର୍ବାଚନ ଆସେ, ନେତା ଆସନ୍ତି, ଭୋଟ ଭିକ୍ଷା କରନ୍ତି, କିନ୍ତୁ କୋଉଠି ନା କୋଉଠି ସମସ୍ୟା ସମାଧାନ ହୋଇପାରେ ନାହିଁ। ଆମ ସହିତ ଆଉ ଜଣେ ମାଉସୀ ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ ରହିଛି ମାଉସୀ, ଏଠାକାର ସମସ୍ୟା କ'ଣ ରହିଛି?
ଇତି ଗାଧବାକେ ବି ବହୁତ ଅସୁବିଧା ହଉଛେ, ପାନି ଖାଇବାକେ ବି ଅସୁବିଧା, ଗାଁ ରୋଡ ବି ଭଲ୍ ନାଇଁ ନା, ଆଉ ପିଲା ଛୁଆ ପଢ଼ବାର୍ ଲାଗି ଘର ବି ସ୍କୁଲ ବି ଭଲ୍ ନାଇଁ ନା।
କ'ଣ କହିବେ, ଆପଣ ତ ଭୋଟ ଦଉଛନ୍ତି, ସମସ୍ୟାର ସମାଧାନ କୋଉଠି ଅଟକି ଯାଇଛି?
ଭୋଟ ଦେମୁ ଯେ ହେଟା ଇ ସବୁ କାମ କରବେ ଆମର୍।
ଆପଣ ପାଖରେ ନେତା ପହଞ୍ଚିଲେଣି?
ନାଇଁ।
ପହଞ୍ଚିନାହାନ୍ତି?
ନାଇଁ।
ଆପଣ ଭୋଟ ମାଗିନାହାନ୍ତି ପର୍ଯ୍ୟନ୍ତ?
ମାଗୁଛ, ହଁ, ମାଗୁଛ ସବୁ ଫୁଲ ଏ ଶଙ୍ଖ ବାଲେ ସବୁ ଅଛନ୍। ହଁ।
କ'ଣ କହୁଛନ୍ତି ଆସିକି?
ହଁ, ଆମକୁ ଭୋଟ ଦେବ ସବୁ କହୁଛ, ଭୋଟ ଦେବ, କାହାକେ ଦେମୁ ଯେ କିଏ ଜାନି।
ପ୍ରାର୍ଥୀ ଉପରେ ଜାଣିଛନ୍ତି କିଏ କିଏ ଠିଆ ହେଇଛନ୍ତି ଏଥର?
ହଁ।
କିଏ କିଏ ଠିଆ ହେଇଛନ୍ତି?
ଜାଣୁଛନ୍, ନବୀନ ପଟ୍ଟନାୟକ, ଏ ଶଙ୍ଖ ସାପ ଆଉ ଫୁଲ ଆଉ ହାତ। ହଁ।
କାହା ଉପରେ ଭରସା କରୁଛନ୍ତି?
ଗାଁର ଆମ ମା ବହେନ ସବୁ ଯେମିତି ଦେବେ ସେତି ଆମେ ସାମିଲ ଅଛୁ।
ପ୍ରଥମ ସମସ୍ୟା ରହିବ ପାଣି।
ହଁ, ପାନି, ଗାଧୋଇବାକୁ ପାନି ନାହିଁ ଆଉ ଖାଇବାକୁ ପାନି ନାହିଁ, ଆଉ ଗାଁର ରୋଡ ବି ଠିକ୍ ନାହିଁ, ଆଉ ପଢ଼ବାକେ ପିଲା ଛୁଆ ଓ ସ୍କୁଲ ବି ଠିକ୍ ନାହିଁ।
ଘାଟିପଡ଼ା ଗାଁରେ ସମସ୍ୟା ରହିଛି ତିନୋଟି। ଗୋଟେ ହେଲା ଶିକ୍ଷା, ଆଉ ଗୋଟେ ହେଲା ରାସ୍ତାଘାଟ ଗମନାଗମନ ସୁବିଧା, ଆଉ ତୃତୀୟଟି ରହିଲା ପାଣି, ଯେଉଁଟାକି ମୌଳିକ। ଗୋଟେ ଜୀବନ ବଞ୍ଚିବା ପାଇଁ ହେଲେ ଜଳ ବିନା ଗୋଟେ ମଣିଷ ବଞ୍ଚିବା ଅସମ୍ଭବ। ଏ ତିନିଟା ମୁଖ୍ୟ ସମସ୍ୟା ରହିଛି। ତେବେ ଦର୍ଶକ ବନ୍ଧୁ, ଏ ସମସ୍ୟା ପ୍ରକୃତରେ ଯଦି ସରକାରଙ୍କ ପାଖରେ ପହଞ୍ଚେ, ନେତାଙ୍କ ପାଖରେ ପହଞ୍ଚେ, ପ୍ରାର୍ଥୀଙ୍କ ପାଖରେ ପହଞ୍ଚେ, ତେବେ ସମସ୍ୟାର ସମାଧାନ ହୋଇପାରିବ ତ? ଏ ଉପନିର୍ବାଚନରେ ଏ ଯେଉଁ ଲୋକଙ୍କର ଆଶା ରହିଛି, ନେତାମାନେ ଯେଉଁମାନେ ଆସୁଛନ୍ତି ଭୋଟ ଭିକ୍ଷା କରିବା ପାଇଁ, ଏଇ ଭୋଟ ତାଙ୍କୁ ଯେତେବେଳେ ଆଶୀର୍ବାଦ ସ୍ୱରୂପ ମିଳେ, ପ୍ରକୃତରେ ସମସ୍ୟାର ସମାଧାନ ହେବ ତ? ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ା ଘାଟିପଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଉପେନ୍ଦ୍ର ମୋଟାରୀ, ଅପର୍ଣ୍ଣା ମିଶ୍ରଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।